ଶିକ୍ଷାମନ୍ତ୍ରୀଙ୍କ ପରେ ଏବେ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ପାଳି। ଧର୍ମେନ୍ଦ୍ରଙ୍କ ପରେ ଇସ୍ତଫା ଦେବେ ନିତ୍ୟାନନ୍ଦ। ଜୋର ଧରିଲାଣି ତାତି, ବିଦା ହେବେ ଗଣଶିକ୍ଷା ମନ୍ତ୍ରୀ। ପୁସ୍ତକ ତ୍ରୁଟିକୁ ନେଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି ବିରୋଧୀ। 7 ଦିନରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନଦେଲେ ରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି ଧମକ। ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଏପଟେ ବିଜେଡି ମଧ୍ୟ ମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା ଦାବି କରିଛି, ଯାହାର ଜବାବ ରଖିଛି ବିଜେପି। ତୁଟୁନି ପୁସ୍ତକ ତ୍ରୁଟି ବିବାଦ। ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ ପରେ ମଧ୍ୟ ଥମୁନି ରାଜନୀତି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପରେ ରାଜ୍ୟରେ ମୁଣ୍ଡ ଟେକିଛି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି, ଯାହାକୁ ନେଇ ସରଗରମ ରାଜ୍ୟ ରାଜନୀତି। ଏମିତିକି କଂଗ୍ରେସ ତରଫରୁ ରାଜ୍ୟ ସରକାରଙ୍କୁ ସିଧାସଳଖ 7 ଦିନର କଣ୍ଟ ଦିଆଯାଇଛି। ଏହାରି ଭିତରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନଦେଲେ ଦଳ ଓଡ଼ିଶା ବନ୍ଦ କରିବ ବୋଲି ଚେତାବନୀ ଦେଇଛନ୍ତି ପିସିସି ସଭାପତି। ସେ କହିଛନ୍ତି, ରାଜ୍ୟରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଉଚିତ। ରାଜ୍ୟରେ ମଧ୍ୟ ଜେନ୍ଜି ଆନ୍ଦୋଳନ ଆରମ୍ଭ ହେଲେ ଆନ୍ଦୋଳନର ସବୁ ଖର୍ଚ୍ଚ କଂଗ୍ରେସ ବହନ କରିବ ବୋଲି କହିଛନ୍ତି। ସେହିପରି ବିଜେଡି ମଧ୍ୟ ସମାନ ଦାବିକୁ ଦୋହରାଇଛି। ଦଳ କହିଛି, କେନ୍ଦ୍ର ପରି ରାଜ୍ୟର ମନ୍ତ୍ରୀ ମଧ୍ୟ ତୁରନ୍ତ ଇସ୍ତଫା ଦେବା ଉଚିତ। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଯାଏଁ ବହି ତ୍ରୁଟି ଦେଖାଦେଲା, ହେଲେ ଏହାକୁ ସରକାରଙ୍କ ଖାତିର ନାହିଁ। ଏତେ ବଡ଼ ଭୁଲ କେବେ ଓଡ଼ିଶାରେ ହୋଇନଥିଲା। ଏହାର ଉତ୍ତର ଦାୟିତ୍ୱ ନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଉଚିତ। ସେପଟେ ବିରୋଧୀଙ୍କ ଅଭିଯୋଗ ପରେ ତାଙ୍କୁ ଆଇନା ଦେଖାଇଛି ବିଜେପି। ଗୋଦରିଲୋ ଗୋଡ଼କୁ ଅନା କହି ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିଛି ଶାସକ ଦଳ। ପୂର୍ବରୁ ରାଜ୍ୟରେ ଓ କେନ୍ଦ୍ରରେ କଂଗ୍ରେସ ସରକାର ଥିବାବେଳେ ବିଭିନ୍ନ ଘଟଣାକୁ ମନେ ପକାଇ ବର୍ଷିଛି ବିଜେପି। ସେତେବେଳେ ନୈତିକତା କେଉଁଠି ଥିଲା ବୋଲି ପାଲଟା ପ୍ରଶ୍ନ କରିଛି। କଂଗ୍ରେସ କ୍ଷମତାରେ ଥିବାବେଳେ ରାଜ୍ୟରେ ପ୍ରତିବର୍ଷ ପ୍ରଶ୍ନପତ୍ର ଲିକ୍ ହେଉଥିଲା। ସେମିତି ବିଜେଡି ସମୟରେ ବି ଅନେକ ବୃତ୍ତିଗତ ପରୀକ୍ଷା ଅନିୟମିତତା ଘଟିଥିବା ବିଜେପି କହିଛି। ବିଜେଡି ସରକାରରେ ନବୀନଙ୍କ ଭାବମୂର୍ତ୍ତି ବଞ୍ଚାଇବାକୁ ମନ୍ତ୍ରୀମାନଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ଆଣିଛି ବିଜେପି। ରାଜ୍ୟରେ ପୁସ୍ତକ ତ୍ରୁଟିକୁ ନେଇ ବିରୋଧୀ ସରକାରଙ୍କୁ ଲଗାତାର ଘେରୁଥିବା ବେଳେ ସରକାର ମଧ୍ୟ ଦୋଷୀଙ୍କୁ ଧରିବା ପାଇଁ ଧରପଗଡ଼ ଜୋରଦାର କରିଛି। କିଛିଦିନ ହେଲା ଏହାକୁ ନେଇ ରାଜନୀତି ଥମିଥିବା ବେଳେ ପୁଣି ତେଜିଛି ରାଜନୀତି।
ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।